ତୁ ଯାଅ ଉଦୟପୁର ବିଚ୍ରେ ଯେଭଳି ଘଟଣା ହେଇଛି ଉଦୟପୁର ସି ବିଚ୍ରେ ରାସ୍ତାରେ ମୁଁ କହୁଛି, ଆପଣମାନେ ଦେଖିପାରୁଥିବେ ଯେ କି ଫରେଷ୍ଟର ଅଫିସ୍ ଏଠି ଆଗରେ ଦେଖିପାରୁଥିବେ। ଭଲସେ ଦିଶୁନି ଭାଇ, ଫରେଷ୍ଟର ଅଫିସ୍ ମାନେ ଦେଖୁଥିବେ।
ऑफिस देख सकते हो।
ମା ମାଉସୀ ମାନେ ଯେଉଁମାନେ ବି ଦେଖୁଥିବେ ଭାଇ, ସେୟାର କରିବାକୁ ଭୁଲିବେନି ଜମାରୁ। ଏ ଫରେଷ୍ଟର ଅଫିସ୍ ଦେଖିପାରୁଥିବେ, ଯେଉଁ ଗଛ ଫଛ ମାଗିକି ଯାହା ଅବସ୍ଥା ହେଇଛି। ତ ବିଚ୍ ଆଡ଼କୁ ଯାଉଛି ଆମେ, ଆପଣମାନଙ୍କୁ ବିଚ୍ ଆଡ଼କୁ ନେଇ ଯାଉଛି। ବିଚ୍ର ଯାହା ଅବସ୍ଥା ହେଇଛି ଆପଣମାନେ ଦେଖିବେ ଭଲ ଭାବରେ। ଲାଇକ୍ କରିବାକୁ ଭୁଲିବେନି। ଯେ ଲୋକମାନେ ଦୌଡ଼ୁଛନ୍ତି, ନିଜର ନୌକା ବୁଡ଼ି ଯାଇଛି, କିଛି ଦୋକାନ, କିଛି ଲୋକଙ୍କ ଦୋକାନ ଭାସି ଯାଇଛି। ଆମର ଆମେ ଆସିଯାଇଛୁ ଏଠିକାର ଉଦୟପୁର ବିଚ୍କୁ ନେଇଯାଉଛୁ ପୁରା। ଜମାରୁ ଭୁଲିବେନି ଗୋଟେ ଲାଇକ୍ କରିବା ପାଇଁ ଭାଇମାନେ, ସେୟାର କରିଦିଅନ୍ତୁ ଯେତେ ଶୀଘ୍ର। ଯାହା ଅବସ୍ଥା ହେଇଛି ଆମ ଉଦୟପୁର ସି ବିଚ୍ରେ ଆପଣମାନେ ଦେଖୁଥିବେ। ପୁରାପୁରି ଆମ ଗାଁର ଅବସ୍ଥା ଯେଭଳି ହେଇଛି। ଆଉ ଗୋଟେ ନ୍ୟୁ ଭିଡ଼ିଓ ଛାଡ଼ିବା। ଭାଇ ଭଉଣୀ, ମା ମାଉସୀ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କୁ ସବୁ ଗୋଟେ ରିକ୍ୱେଷ୍ଟ କରୁଛି, ଠିକ୍ ଅଛି? ଯେଉଁ ଭାଇମାନେ ବି ଗୋଟେ ବି ରିକ୍ୱେଷ୍ଟ କରୁଛି, ସେୟାର କରିଦିଅନ୍ତୁ ଯେତେ ଶୀଘ୍ର। ଦେଖୁଛନ୍ତି ଘର ଫର ଭାଙ୍ଗି ଯାଇଛି, ଦୋକାନ ସବୁ ପବନ ଭାଙ୍ଗି ଯାଇଛି, କିଛି ଲୋକଙ୍କ ଦୋକାନ ଉଡ଼ି ଯାଇଛି ଜମି ଭିତରକୁ। ସବୁ ଲୋକଙ୍କ ଠିଆ ହେଇଛନ୍ତି। ଆଉ କ'ଣ କରିବି ଭାଇ? ଆପଣମାନଙ୍କୁ ଯେଉଁମାନେ ବି ଦେଖୁଛନ୍ତି ଅବସ୍ଥା କ'ଣ ହେଇଛି ଦେଖୁଛନ୍ତି। ଏବେ ଆମେ ନେଇ ଆସିଛୁ ସମୁଦ୍ର କୂଳକୁ। ପବନ ଯେ ଭାବରେ ହେଉଛି, 160ରୁ 180 ମାତ୍ରାରେ ପବନ ବେଗ ହେଉଥିଲା। ଯେଉଁମାନେ ଦେଖୁଛନ୍ତି ଘର କିଛି ଦୋକାନ ଉଡ଼ି ଯାଇଛି ଆଉ ନୌକା ଗୁଡ଼ା ପୁରାପୁରି ଭାଙ୍ଗି ଯାଇଛି। କିଛି ଲୋକଙ୍କ ନୌକା ପଳେଇ ଯାଇଛି। ଆମେ ନେଇଯାଉଛୁ ପୁରା ଆଡ଼କୁ, ଯେଉଁଆଡ଼େ ଆମ ଉଚ୍ଚାକୁ ଜଳ ମାଡ଼ି ଯାଇଛି ରାସ୍ତା ପାଖକୁ, ଯେଉଁକି ମେରିଆନ ଥାନା ବି ଦେଖିପାରୁଥିବେ, ମେରିଆନ ଥାନା ପାଖାପାଖି ଜଳ ଆସିଗଲାଣି। ଯେଉଁମାନେ ଜାଣିଥିବେ, ଉଦୟପୁର ବିଚ୍ ଆସିଥିବେ, ସେମାନେ ଜାଣିପାରିବେ ଭାଇମାନେ। ମେରିଆନ ଥାନା ପାଖାପାଖି ଜଳ ଆସିଗଲାଣି। ଲୋକମାନେ ବି ଯାଉଛନ୍ତି, କିଛି ଲୋକ ଯାଉଛନ୍ତି। ଲାଇକ୍ କରିବାକୁ ଜମାରୁ ଭୁଲିବେନି ଭାଇମାନେ। ତ ଭିଡ଼ିଓକୁ ଯେତେ ଶୀଘ୍ର ପାରୁଛ ସେୟାର। ଆପଣମାନଙ୍କୁ ଏତିକି କହି ବିଦାୟ ନେଉଛି ନୂଆ ଭିଡ଼ିଓ ନେଇ।